ଭାଇ, ସେ ଚାଲିଗଲା, ମୋତେ ଛାଡ଼ି ଦେଇ ଚାଲିଗଲା। ମୋର ସବୁ ଆଶା, ସବୁ ଭରସାକୁ ପାଦରେ ଆଡ଼େଇ ଦେଇ ଚାଲିଗଲା। ତା ପାଇଁ ମୁଁ ସବୁ କିଛି କରିଥିଲି, କିନ୍ତୁ ଆଜି ସେ ମୋତେ ଛାଡ଼ି ଦେଇ ଚାଲିଗଲା। ଭାଇ, ମୁଁ ତା ବିନା ବଞ୍ଚି ପାରିବିନି। କିଛି ଗୋଟେ କର ଭାଇ, କିଛି ଗୋଟେ କର। ମୋ କ୍ୟାରିୟର, ମୋ ଲାଇଫ୍, ମୋ ଫ୍ୟାମିଲି ସବୁ ବର୍ବାଦ ହୋଇଗଲାଣି। ମୁଁ ଆଉ ଆଗକୁ ବଢ଼ିପାରୁନି। ମୁଁ କ'ଣ କରିବି? ମୋତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। କିଛି ଗୋଟେ କର ଭାଇ, କିଛି ଗୋଟେ କର। ମୁଁ ତାକୁ ଜମା ବି ଭୁଲି ପାରୁନି। ଭାଇ, ସେ ମୋତେ ଛାଡ଼ି ଦେଇ ଚାଲିଗଲା। କ'ଣ ପାଇଁ ଗଲା ଭାଇ, କ'ଣ ପାଇଁ ଗଲା? କିଛି ଗୋଟେ କର ଭାଇ, କିଛି ଗୋଟେ କର। ଆରେ ଛାଡ଼ ୟାର, ଆରେ କ'ଣ ଦରକାର ଅଛି ସେ ତୋ ଲାଇଫ୍ରେ? ତୁ ଇମାନଦାର ସହ ମୋତେ ଗୋଟେ କଥା କହ, କ'ଣ ସେ ତୋ ଲାଇଫ୍ରେ ଆସିବା ପୂର୍ବରୁ ତୁ ଖୁସି ନଥିଲୁ? ଭଲରେ ବଞ୍ଚୁ ନଥିଲୁ? ସବୁ ଠିକ୍ଠାକ୍ ଚାଲିଥିଲା ନା? ତବେ କ'ଣ ପାଇଁ ଭାଙ୍ଗି ପଡ଼ୁଛୁ? ଆରେ ତୋ ଖୁସି ତୋ ନିଜ ହାତରେ ଅଛି। ଯଦି ସେ ତୋ ଲାଇଫ୍ରେ ଆସିବା ପୂର୍ବରୁ ତୁ ଖୁସି ଥିଲୁ, ତବେ କ'ଣ ପାଇଁ ଖୁସି ରହିପାରିବୁ ନାହିଁ? ଆରେ ମାନିଯା, ସେ ଚାଲିଗଲା। କ'ଣ ପାଇଁ ଗଲା, ମୋର କ'ଣ ଭୁଲ ଥିଲା, ଏସବୁର କିଛି ବି ମାନେ ନାହିଁ। ପ୍ରକୃତ ସତ କଥା ହେଉଛି, ସେ ତୋତେ ଛାଡ଼ି ଦେଇ ଚାଲିଗଲାଣି। ଆରେ ଯେଉଁ କାହାଣୀ ଲେଖିବା ପାଇଁ ସେ ତୋ ହାତ ଧରିଥିଲା, ସେ ତୋତେ ଅଧାରେ ଛାଡ଼ି ଦେଇ ଚାଲିଗଲାଣି। ତୁ କ'ଣ ପାଇଁ ଏବେ ବି ସେ କାହାଣୀ ଲେଖୁଛୁ? ତୁ କ'ଣ ପାଇଁ ସେ କଥା ଏବେ ବି ଭାବୁଛୁ? ଭାଇ, ମୋର ଗୋଟେ କଥା ଶୁଣୁ। ମୋର ଗୋଟିଏ ଛୋଟିଆ କଥା ମନେ ରଖ। ଯିଏ ତୋ ସହିତ ବଞ୍ଚିବାକୁ ଚାହୁଁଥିବ ନା, ହଜାର ଅସୁବିଧା ଥିଲେ ମଧ୍ୟ ସେ ତୋତେ କେବେ ବି ଛାଡ଼ିବ ନାହିଁ। କିନ୍ତୁ ଯିଏ ତୋ ସହିତ ରହିବା ପାଇଁ ଚାହୁଁନଥିବ, ଗୋଟିଏ ଛୋଟିଆ ଭୁଲରେ ମଧ୍ୟ ସେ ତୋତେ ଛାଡ଼ି ଦେଇ ଚାଲିଯିବ। ଆରେ ପ୍ରେମର ଅଧଚଷମା ବାହାର କରି ଧୋକାବାଜ ପ୍ରେମିକକୁ ଥରେ ଦେଖ, ସେ ତୋତେ ଛାଡ଼ି ଦେଇ ଚାଲିଗଲାଣି। ଆଉ କିଛି ବି ନାହିଁ, ସବୁ ସରିଗଲାଣି। ଭାଇ, ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି, ଲାଇଫରେ ଆଗକୁ ବଢ଼। ଏ ପରିସ୍ଥିତିରେ ତୋ ପାଖରେ ଦୁଇଟି ରାସ୍ତା ଅଛି। ପ୍ରଥମ ହେଉଛି, ସେ ଝିଅ ଯିବା ଦୁଃଖରେ ଭାଙ୍ଗିଯା, ଖରାପ ଅଭ୍ୟାସକୁ ଆପଣେଇ ନେ, ଲାଇଫକୁ ବର୍ବାଦ କରିଦେ। ୟା ଫିର୍ ସେ ଝିଅକୁ ଭୁଲିଯା, ନିଜ ଲାଇଫରେ ଆଗକୁ ବଢ଼, ନିଜ ଲକ୍ଷ୍ୟକୁ ହାସଲ କର, ନିଜକୁ ନିଜେ ସମ୍ଭାଳ। ଦେଖିବୁ, କିଛି ଦିନ ପରେ ସବୁକିଛି ଠିକ୍ ହୋଇଯିବ। ନିଜକୁ ନିଜେ ଟିକେ ବୁଝିବା ପାଇଁ ଚେଷ୍ଟା କର ୟାର। ମାନିଯା, ସେ ତୋତେ ଛାଡ଼ି ଦେଇ ଚାଲିଗଲା, ଆଉ କେବେ ବି ଆସିବ ନାହିଁ। କିନ୍ତୁ ଭାଙ୍ଗି ଯାଆନି। ତୁ ଏତେ କମଜୋର ନୁହଁ କି ଏସବୁ କଥାକୁ ତୁ ଭୁଲି ପାରିବୁନି। ଗୋଟିଏ କଥା ମନେ ରଖ, ସେ ଅମ୍ଳଜାନ ନୁହଁ କି ତୁ ତା ବିନା ବଞ୍ଚି ପାରିବୁନି। ନିଜକୁ ନିଜେ ଗୋଟିଏ ମର୍ଦ୍ଦ ପରି ତିଆରି କର। ଏମିତି ମର୍ଦ୍ଦ ବନ, ଯାହାର ଶରୀର ଲୁହା ପରି ଶକ୍ତ ହୋଇଥିବ, କିନ୍ତୁ ଦେହ ଭିତରେ ଗୋଟିଏ କୋମଳ ହୃଦୟ ଥିବ। ସେଇ ହୃଦୟରେ ସମସ୍ତଙ୍କ ପାଇଁ କରୁଣା ଓ ଭଲ ପାଇବା ଥିବ। ତୁ ଏମିତି ମର୍ଦ୍ଦ ବନ, ଯେଉଁମାନେ ଝିଅମାନଙ୍କୁ ଚିହ୍ନି ପାରୁଥିବ ଏବଂ ସେମାନଙ୍କର ଭୁଲକୁ କ୍ଷମା କରି ଆଗକୁ ବଢ଼ିପାରୁଥିବ। ତୁ ଏମିତି ମର୍ଦ୍ଦ ବନ, ଯାହାର ଶରୀର ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ନୁହଁ, ସେମାନଙ୍କୁ ରକ୍ଷା କରିବା ପାଇଁ ହୋଇଥିବ। ତୁ ଏମିତି ମର୍ଦ୍ଦ ବନ, ଯାହାର ହୃଦୟରେ ସମସ୍ତଙ୍କ ପାଇଁ ଭଲ ପାଇବାର ମିସାଇଲ ରହିଥିବ ଏବଂ ଆଖିରେ ମହିଳାମାନଙ୍କ ପ୍ରତି ଇଜ୍ଜତ ଥିବ। ତୁ ଏମିତି ମର୍ଦ୍ଦ ବନ, ଯିଏକି କଠିନ ପରିଶ୍ରମରେ ଭାଙ୍ଗି ନ ଯାଇ କଠିନ ପରିସ୍ଥିତିକୁ ସାମ୍ନା କରୁଥିବ। ତୁ ଗୋଟିଏ କଥା ଜାଣିଛୁ ନା, ପ୍ରକୃତ ମର୍ଦ୍ଦ କିଏ ହୋଇଥାଏ? ଯିଏ ନିଜ ପଞ୍ଚ ଇନ୍ଦ୍ରିୟକୁ ନିଜ ହାତ ମୁଠାରେ ରଖିଥାଏ। ଆରେ ନିଜ ଭିତରେ ଥିବା ମଣିଷ ପଣିଆକୁ ଉଠେଇ ଦେ। ଧୋକେବାଜ ଝିଅ ପାଇଁ କାନ୍ଦିବା ବନ୍ଦ କର। ଏମିତିରେ ବି ବଞ୍ଚିବା ପାଇଁ ସେ ଝିଅ ନୁହଁ, ଅମ୍ଳଜାନର ଆବଶ୍ୟକତା ରହିଛି। ଏମିତିରେ ବି ସେ ତ ଲାଇଫରେ ଆଉ ନାହିଁ। କାନ୍ଦିଲେ କିଛି ବି ହେଇପାରିବ ନାହିଁ। ନିଜକୁ ନିଜେ ସୁଧାରିବା ପାଇଁ ଚେଷ୍ଟା କର, ସବୁକିଛିକୁ ଭୁଲିଯା ଏବଂ ତାକୁ ଥରେ କହିଦେ, ତୁ ଯାହା ସହିତ ବି ରହୁଛୁ ରହ, ଖୁସିରେ ରହ। ଭଗବାନଙ୍କ ଠାରେ ଏତିକି ହିଁ ପ୍ରାର୍ଥନା କରୁଛି। ତୁ ଯା ୟାର, ତୁ ଯା। ତତେ ମୁଁ ମୋ ହୃଦୟରୁ ବାହାର କରିଦେଲି।